ଶୁଭ ସକାଳ। ଆଜି ହେଲା ଶୁକ୍ରବାର ଓ ଆଜି 10 ତାରିଖ 2 ମାସ 2023। ତ ମୁଁ ଏବେ ବାଡ଼ିକୁ ଆସିଯାଇଛି ଆଉ ସେ ଟ୍ୟୁସନ୍ ପଢ଼ା ବି ସରିଯାଇଛି। ତାପରେ ପାଣି ଟିକେ ପିଇଛି, ଖାଇନି, ମାନେ ପରେ ଖାଇବାକୁ ଯିବି। ତ ଦେଖନ୍ତୁ, ଏଇଥିରେ ତ ପାଣି ବନ୍ଦ କରାଯାଇଥିଲା। ଏଇଥିରେ ଯେଉଁ ମାଟି ବନ୍ଧ, ଏ ପାଣି ତ 21 ଦିନ କାଲି ପୁରି ଯାଇଛି 21। ଆଉ ଏଇଠି ପାଣି ଦେବାର ତ 22 ଦିନ ପୁରି ଯାଇଥିବ, ମାନେ ତା ଗୋଟେ ଦିନ ପୂର୍ବରୁ ଖାଲିରେ ଖାଲି ପାଣି ଦିଆହେଲା। ତ ସେ 18 ତାରିଖ ଏଇଟା କରାହେଲା, 19 ତାରିଖରେ ପାଣି ଦିଆହେଲା ଉପରଲି, ଆଉ 20 ତାରିଖରୁ ଏଇଟା ସେ ମାଟିର ବନ୍ଧ କରି ପାଣି ଅଟକାଗଲା, ମାନେ କାଲି ପୁରିଲା 10 ତାରିଖରେ। ତ ଦେଖନ୍ତୁ, ଏଇଟା ମାନେ ଏବେ ଶୁଖିବ ଖାଲି, ଆଉ ପାଣି ଦିଆହେବ ନାହିଁ। ଏଠି ତ ପାଣି ରହୁଛି, ଏ ପାଣିକୁ ଗଛମାନଙ୍କରେ ଦିଆଯିବ ଆଉ ଏଟାକୁ ସଫା କରାଯିବ। ଏଥିରେ ଟିକେ ପାଣି ଅଛି, ମାନେ ଧୁଆଯିବ, ସେଥିପାଇଁ ଆହୁରି ପାଣି କାଢ଼ିବାକୁ କୂଅକୁ ମୁଁ ଏବେ ଯିବି। ତାପରେ ଆଉ ଗୋଟିଏ ବାସନ ଧୁଆ ପାଖକୁ ଆସିଛି। ଦେଖନ୍ତୁ, ଏଇଟା ଏଥିରେ ପାଣି ନାହିଁ, ହେଲେ ଏ ପାଖରେ ଏଇଟା ମାନେ ବି ପୁରା ଧଲା ହେଇଯାଇଛି, ମାନେ ଆଜିରୁ ଆଉ ପାଣି ଦିଆଯିବ ନାହିଁ, ଆଜି ଦେବି ନାହିଁ। ମାନେ ଏଥିରେ ବି ମାଟି ବନ୍ଧ କରାଯାଇଛି। ଦେଖନ୍ତୁ, ମାନେ ପାଣି କେମିତି, ଦେଖନ୍ତୁ ତା କଲର୍। ଏତେ ଦିନ ପାଣି ପଚିଗଲା ପତ୍ରମାନେ ପଡ଼ିକି। ତ ଆଜି ସଫା କରାଯିବ, ଆଜିଠାରୁ ଏହାର ଶୁଭାରମ୍ଭ କରାଯିବ। ଏଥିରେ ଏଥର ଗାଧୋଇବା, ବାସନ ସଫା କରିବା, ମାନେ ବାହାରେ ଗାଧାନ୍ତି ସେମାନେ, ବାହାରେ ଗାଧୋଇବେ, ମୁଁ ତ ସେଠିରେ ଗାଧାଏ। ଓ ବାସନ ଧୋଇବା ପାଇଁ, ମାନେ ବାସନ ଆଜିଠାରୁ ଧୁଆଯିବ, ମାନେ ଏଇଟାକୁ ସଫାସୁତର କରାଯିବ। ଆସିଯାଇଛି ମୁଁ ଦେଖନ୍ତୁ କୂଅ ପାଖକୁ। କୂଅର ପାଣି ତ କେତେ, 1 2 3 4 5 6 7 8 9 10 11 12, 12 ଫୁଟ ତଳକୁ ଯାଇଛି। ଏ ତାର ଏ ପାଖରୁ ଦେଖନ୍ତୁ, ସେଇଟା 12 ଫୁଟ ତଳକୁ ପାଣି ଯାଇଛି। ମାନେ ପାଣି କାଢ଼ିବି, ସେଥିରେ ପକେଇବି। ପକେଇଲା ବେଳେ ତ କାଢ଼ିଲା ବେଳେ ହଉ କି ଏଇଟା ଯାହା ବି ଗୋଟେ ଦେଖାଯିବ, ସେଥିପାଇଁ ମୁଁ ପାଣି କାଢ଼ିବାଟା ତ ଆପଣମାନେ ସବୁବେଳେ ଦେଖନ୍ତି, ସେଥିପାଇଁ ଦେଖନ୍ତୁ ପାଣି ବି କାଢ଼ି ସାରିଛି। ଦେଖନ୍ତୁ, ଏଇଠି ବି ଅଦା ଅଛି। ଏ ଖତ ପାଣିମାନଙ୍କୁ ସେ ଗଛମାନଙ୍କୁ ଦେଇଦେବ। ଦେଖନ୍ତୁ, ଖତ ପାଣିମାନଙ୍କୁ ଗଛମାନଙ୍କୁ ହିଁ ଢାଲିଦେବ, ଆଉ ଅନ୍ୟ ଆଡ଼େ କାହିଁକି ଫିଙ୍ଗିବ। ଗଛମାନଙ୍କୁ ଖତ ପାଣି ଦେଲେ ତାହା ଭଲ କାମ ଦେବ। ପଚି ଯାଇଛି, ମାନେ ଏଇଟା ପୁରା ଖତ। ଏମିତି ଭାବରେ ଗଛମାନଙ୍କୁ ସବୁ ଖତ ପାଣିକୁ ଦେଇଦେବି, ଆଉ ମୋ କାମ ମୁଁ କରିଦେଇଥିବି, ସେମାନେ ସଫା କରିବା ସମୟରେ ସଫା କରିବେ। ଦେଖନ୍ତୁ, ଏଇ ଗଛରେ ଦେଇଦେଉଛି। ଏମିତି ଏଇ ଗଛମାନଙ୍କୁ ସବୁ ଦେଇଦେବି ଏଥିର ପାଣି।
ଗଛମାନଙ୍କୁ ହିଁ ଦେଇଦେଉଛି। ଏଇଟା ସାର ପରିକା କାମ ଦେବ। ଏଇଟା ମାନେ ରଖାଯାଇଛି ମାନେ ପାଣି ସଫା ପାଇଁ। ସେଥିପାଇଁ ପତ୍ରମାନଙ୍କୁ ଆଗରୁ କାଢ଼ିଦେଲେ, କାଢ଼ିକି ସେପଟେ ଫିଙ୍ଗି ଦେବା କଥା। ଗାଧୋଇବା ସମୟରେ କରିଥିଲେ ଭଲ ହୋଇଥାନ୍ତା, ହେଲେ ମୁଁ ଏବେ ହିଁ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ପତ୍ର। ଖତ ପାଣିକୁ ବାଲ୍ଟିରେ ଦେଖନ୍ତୁ, ବାଲ୍ଟି ଆଣିଛି, ବାଲ୍ଟିରେ ବୁଡ଼େଇ ବୁଡ଼େଇକି ବହୁତ ବହୁତ ନେଇକି ସେ ଗଛମାନଙ୍କରେ ଦେଇଦେବି। ଦେଖନ୍ତୁ, ଗୋଟେ ବାଲ୍ଟି ବାହାରିଛି, ଆହୁରି 2-4 ବାଲ୍ଟି ବାହାରିବ। ଏଇଟା ମାନଙ୍କୁ ସେ ଗଛମାନଙ୍କୁ ହିଁ ଦେଇଦେବି ଖତ। ଦେଖ, ଏ ଡାଲିମ୍ବ ଗଛରେ ଦେଇଦେଉଛି। ଦେଖନ୍ତୁ, ଆଉ ଗୋଟେ ବାଲ୍ଟି ବାହାରିଛି, ଆହୁରି ବି ବାହାରିବ। ଏଟାକୁ ଏ କମଳା ଗଛରେ ଦେଇଦେଉଛି। ଦେଖ, ଦେଖନ୍ତୁ, ଆଉ ଗୋଟେ ବାଲ୍ଟି ବାହାରିଲା। ତାପରେ ଏଇଟା ଦେଖ, ଏମିତି ଦେଖାଯାଉଛି। ଏଟାକୁ ସଫା କରିକି ଆଉ ଥରେ ମୁଁ ଦେଖେଇବି। ମଲ୍ଲି ଗଛରେ ହିଁ ଢାଲି ଦେଉଛି। ଦେଖନ୍ତୁ, ଝାଡ଼ୁରେ ଏମିତି ସଫା କରିବାକୁ ପଡ଼ୁଛି। ଦେଖ, ପାଣି ପୁରା ଶୁଖି ଯାଇଛି। ଏ ପତ୍ରକୁ ବି ଆଉ ଗୋଟେ ପାଖରେ ଦେବାକୁ ପଡ଼ିବ। ଦେଖନ୍ତୁ, ପତ୍ର ବାହାରିଛି। ଏ ପତ୍ରକୁ ମଧ୍ୟ ସିଆଡ଼କୁ ମୁଁ ଫିଙ୍ଗି ଦେବି। ତାପରେ ଦେଖନ୍ତୁ, ଏ ମାଟିର ବନ୍ଧକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇ ମଲ୍ଲି ଗଛରେ ଏଥିରେ ଏମିତିକି ମାଟି ଦେଇ ଦେଉଛି, ମାନେ ପାଣି ରହିବ। ଦେଖନ୍ତୁ, ଏ ଚିକିଟା ମାଟିକୁ ମୁଁ କେମିତି ଏଥିରେ ଦେଇ ଦେଉଛି। ଦେଖନ୍ତୁ, ଚିକିଟା ମାଟିକୁ କେମିତି ଇଆଡ଼େ କରିଦେଉଛି। ଏଇଟା ତ ସେତିକି ଆଉ ନେଇ ହେବନି, ମାନେ ଏଇଟା ଏତିକି ଦେଇଦେଉଛି। ଆଉ ଗୋଟେ ଭିଡ଼ିଓରେ ଏଇ ଭିଡ଼ିଓର ଅଧା ଦେଖନ୍ତୁ।